Hello students, welcome to Online High School Classes. ତ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା ରେଚନର ପାର୍ଟ 2। ତ ଫାର୍ଷ୍ଟ ପାର୍ଟରେ ଆମେ ପ୍ରାଣୀରେ ରେଚନ କିଭଳି ହୁଏ ଆମେ ଜାଣିଥିଲେ। ତ ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା ମଣିଷରେ ରେଚନ ତନ୍ତ୍ର, ମିନ୍ସ ବୃକକର ଗଠନ ବିଷୟରେ ପଢ଼ିବା। ତ ଭିଡ଼ିଓ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଆମେ ଦେଖିବା ମଣିଷର ରେଚନ ତନ୍ତ୍ର। ଦେଖ, ମଣିଷର ରେଚନ ତନ୍ତ୍ର ମୁଖ୍ୟତଃ ବୃକକ୍, ମୂତ୍ର ସାରଣୀ ଏବଂ ମୂତ୍ରାଶୟ ଇତ୍ୟାଦିକୁ ନେଇକି ଗଠିତ। ମଣିଷର ରେଚନ ତନ୍ତ୍ର ବୃକକ୍, ତ ସେଇଭଳି ମୂତ୍ର ସାରଣୀ, ନେକ୍ସଟ ହେଉଛି ମୂତ୍ରାଶୟ। ଠିକ ଅଛି। ମଣିଷର ରେଚନ ତନ୍ତ୍ର ବୃକକ୍, ମୂତ୍ର ସାରଣୀ ଆଉ ମୂତ୍ରାଶୟକୁ ନେଇକି ଗଠିତ। ତାହେଲେ ଦେଖ, ବର୍ତ୍ତମାନ ଆମେ ବୃକକ୍ ବିଷୟରେ ପୁରା ଡିଟେଲ୍ସରେ ଡିସ୍କସ୍ କରିବା। ଦେଖ, ଏଠି ମୁଁ ସାଇଡ଼ରେ ଗୋଟେ ଚିତ୍ର କରିଛି। ତ ଏଇଟା ହେଉଛି ବୃକକ୍। ତ ମଣିଷର କ'ଣ ଦୁଇଟି ବୃକକ୍ ରହିଥାଏ। ଦେଖ, ବୃକକ୍ର ଫାଷ୍ଟ ଆମେ ଅବସ୍ଥିତି ବିଷୟରେ ଆମେ ଜାଣିବା। ମଣିଷର ମଧ୍ୟଛଦାର ଠିକ୍ ତଳକୁ ଉଦର ଗହ୍ୱର ଭିତରେ ମେରୁଦଣ୍ଡର ଉଭୟ ପାର୍ଶ୍ୱରେ ଦୁଇଟି ବୃକକ୍ ରହିଛି। ତାହେଲେ ଦେଖ, ବୃକକର ଅବସ୍ଥିତି ହେଉଛି କ'ଣ? ଦେଖ, ଏଇଟା ଆମେ ଜାଣିଛେ ମଧ୍ୟଛଦା। ମଧ୍ୟଛଦା ମିନ୍ସ କ'ଣ? ତାହା ବକ୍ଷ ଗହ୍ୱର ଏବଂ ଉଦର ଗହ୍ୱରକୁ ପୃଥକ କରିକି ରହିଥିବ। ଠିକ ଅଛି ନା? ଏବଂ ଏହା କ'ଣ ଗମ୍ବୁଜ ଆକାରରେ ରହିଥିବ। ତାହେଲେ ଦେଖ, ବୃକକର ଅବସ୍ଥିତି ହେଉଛି କ'ଣ? ମଧ୍ୟଛଦାର ଠିକ ତଳକୁ ଉଦର ଗହ୍ୱର ମିନ୍ସ କ'ଣ? ଯୋଉ ପେଟର ଖାଲି ସ୍ଥାନ, ଉଦର ଗହ୍ୱରର ଭିତରକୁ ମେରୁଦଣ୍ଡର ଉଭୟ ପାର୍ଶ୍ୱରେ, ଏଇଟା ହେଉଛି ମେରୁଦଣ୍ଡ, ମିନ୍ସ ବ୍ୟାକ୍ ସାଇଡ୍ ଥିବ। ତ ମେରୁଦଣ୍ଡର ଉଭୟ ପାର୍ଶ୍ୱରେ ଦୁଇଟି ବୃକକ୍ ରହିଥିବ। ବୁଝିବା ପଡୁଛି ନା? ମଧ୍ୟଛଦାର ତଳକୁ ଉଦର ଗହ୍ୱର ଭିତରେ ମେରୁଦଣ୍ଡର ଉଭୟ ପାର୍ଶ୍ୱରେ ଦୁଇଟି ବୃକକ୍ ରହିଥାଏ। ଏବଂ ଦେଖ, ମନେ ରଖିବ, ତମର ଯୋଉ ଡାହାଣ ପଟ ଯୋଉ ବୃକକ୍ ରହିଲା, ଏଇଟା ସାମାନ୍ୟ ଟିକେ ତଳକୁ ରହିଥିବ, ଏଇଟା ଟିକେ ଉପରକୁ ରହିଥିବ। ଠିକ ଅଛି ନା? ବୃକକର ଆକୃତି ପ୍ରାୟ ଶିମ୍ବ ମଞ୍ଜି ପରି। ସୁସ୍ଥ ବୟପ୍ରାପ୍ତ ବ୍ୟକ୍ତିର ବୃକକର ଲମ୍ବ 10ରୁ 12 ସେଣ୍ଟିମିଟର, ପ୍ରସ୍ଥ 5ରୁ 7 ସେଣ୍ଟିମିଟର ଓ ମୋଟେଇ ପ୍ରାୟ 3 ସେଣ୍ଟିମିଟର। ତାହେଲେ ଦେଖ, ବୃକକର ଆକାର ବା ଆକୃତି ଦେଖିବାକୁ ପ୍ରାୟ ସେମ୍ ଶିମ୍ବ ମଞ୍ଜି ଭଳି ରହିଥିବ। ତମେମାନେ ସମସ୍ତେ ଶିମ୍ବ ମଞ୍ଜି ଦେଖିଥିବ। ତ ପ୍ରାୟ କ'ଣ ଶିମ୍ବ ମଞ୍ଜି ଭଳି ବୃକକର ଆକାର ରହିଥାଏ। ତାହେଲେ ଦେଖ, ଏ ଯୋଉ ବୃକକର ଲମ୍ବ ହେଉଛି କେତେ? ଦେଖ, ଏଇଟା ହେଉଛି ବୃକକ୍। ତାହେଲେ ବୃକକର ଲମ୍ବ ହେଉଛି, ମିନ୍ସ ଏଇଟା ଲମ୍ବ ହେଉଛି କେତେ? 10ରୁ 12 ସେଣ୍ଟିମିଟର ରହିଥାଏ। ଠିକ ଅଛି ନା? ତ ସେଇଭଳି ତାର ପ୍ରସ୍ଥଟା, ଏଇଟା ହେଉଛି ପ୍ରସ୍ଥ, ପ୍ରସ୍ଥ ହେଉଛି 5ରୁ 7 ସେଣ୍ଟିମିଟର ରହିଥାଏ। ତ ସେଇଭଳି ତାର ଯଦି ଆମେ ମୋଟେଇ ଦେଖିବା, ଏଇଟା ହେଉଛି ତାର ମୋଟା ହେବ। ତ ମୋଟା ହେଉଛି କେତେ? 3 ସେଣ୍ଟିମିଟର ହେବ। ବୁଝା ପଡୁଛି ନା? ତାହେଲେ ଜଣେ ସୁସ୍ଥ ବୟପ୍ରାପ୍ତ ବ୍ୟକ୍ତିଙ୍କର ବୃକକର ଲମ୍ବ ହେଉଛି 10ରୁ 12 ସେଣ୍ଟିମିଟର ଆଉ ପ୍ରସ୍ଥ ହେଉଛି 5ରୁ 7 ସେଣ୍ଟିମିଟର। ତ ସେଇଭଳି ବୃକକର ମୋଟେଇ ହେଉଛି କେତେ? 3 ସେଣ୍ଟିମିଟର। ବୁଝା ପଡ଼ିଲା? ନେକ୍ସଟ ଦେଖିବା, ବୃକକର ଭିତର ପାଖରେ ଥିବା ଖାଲୁଆ ସ୍ଥାନଟିକୁ ହାଇଲମ୍ କୁହାଯାଏ। ହାଇଲମ୍ ମଧ୍ୟ ଦେଇ ବୃକକୀୟ ଶିରା, ଧମନୀ ଓ ମୂତ୍ରସାରଣୀ ବୃକକ ସହିତ ସଂଯୁକ୍ତ ହୋଇଥାଏ। ଦେଖ, ଏଠି ମୁଁ ଗୋଟେ ଚିତ୍ର କରିଛି ବୃକକର ଅନୁଦୈର୍ଘିକ ଛେଦକ। ମିନ୍ସ ଦେଖ, ଯଦି ଆମେ ବୃକକକୁ ମଝିରେ କାଟିଦେବା, ତାହେଲେ ଏଭଳି ଭାବରେ ଆମେ ଦେଖିବାକୁ ପାଇପାରିବା। ତାହେଲେ ଫାଷ୍ଟ ଆମେ ଜାଣିବା ଯେ ବୃକକର କିଛି ଅଂଶ ଗୁଡ଼ା। ଦେଖ, ତ ବୃକକର ଦେଖ, ଏ ଯୋଉ ବାହାର ଅଂଶକୁ ଆମେ କ'ଣ କହିବା? କର୍ଟେକ୍ସ ବୋଲି କହିବା। ଠିକ ଅଛି ନା? ତ ଦେଖ, ଯେତିକି ମୁଁ କ'ଣ ସ୍ପଟ କରିଛି, ତ ଏସବୁକୁ ଆମେ କ'ଣ କହିବା? କର୍ଟେକ୍ସ ବୋଲି କହିବା। ତ ସେହିପରି ନେକ୍ସଟ ଦେଖ, ମେଡୁଲା ମାନେ ଦେଖ, ଏଠି ତମେ ଦେଖିପାରୁଥିବ ପିରାମିଡ ଆକାରରେ ଯୋଉ ସିମ୍ବଲ ଗୁଡ଼ା ରହିଲା, ତ ଏମାନଙ୍କୁ ଆମେ କ'ଣ କହିବା? ମେଡ୍ୟୁଲା ବୋଲି କହିବା। ତ ସେହିପରି ନେକ୍ସଟ ଦେଖ, ଗବିଣୀ ବସ୍ତି ମାନେ କ'ଣ? ଦେଖ, ଏଇ ଯୋଉ ବୃକକର ଯୋଉ ମଝି ଅଂଶକୁ ଆମେ କ'ଣ କହିବା? ଗବିଣୀ ବସ୍ତି ବୋଲି କହିବା। ତ ସେହିପରି ହାଇଲମ୍ ଦେଖ, ଆମର ଯୋଉଟା ବର୍ତ୍ତମାନ ବହିରେ ଦେଇଥିଲା, ହାଇଲମ୍ ମିନ୍ସ ହେଉଛି କ'ଣ? ବୃକକର ଯୋଉ ଖାଲୁଆ ଅଂଶ। ଦେଖ, ଏଇଟା ହେଉଛି ବୃକକ ନା ନାହିଁ? ତାହେଲେ ଯୋଉ ଖାଲୁଆ ଅଂଶ ରହିଲା, ତ ସେ ଖାଲୁଆ ଅଂଶକୁ ଆମେ କ'ଣ କହିବା? ହାଇଲମ୍ ବୋଲି କହିବା। ବୁଝିବା ପଡ଼ିଲା? ତ ସେହିପରି ନେକ୍ସଟ ଦେଖ, ବୃକକରେ ଲାଗିକି ରହିଥିବ ଗୋଟେ ମୂତ୍ର ସାରଣୀ। ତ ସେଇଭଳି ବୃକକୀୟ ଧମନୀ ଆଉ ବୃକକୀୟ ଶିରା ରହିଥିବ। ବୁଝା ପଡୁଛି ନା? ବୃକକରେ ମୂତ୍ର ସାରଣୀ ଲାଗିକି ରହିଥିବ, ତ ସେଇଭଳି ବୃକକୀୟ ଧମନୀ ଲାଗିକି ରହିଥିବ ଏବଂ ବୃକକୀୟ ଶିରା ଲାଗିକି ରହିଥିବ। ବୁଝା ପଡୁଛି? ମୂତ୍ର ସାରଣୀ ଦେଇ ବୃକକରୁ ମୂତ୍ର ମୂତ୍ରାଶୟକୁ ଆସେ। ତାହେଲେ ଦେଖ, ବୃକକରୁ ମୂତ୍ର ମୂତ୍ର ସାରଣୀ ଦେଇକି ମୂତ୍ରାଶୟକୁ ଆସିକି ପହଞ୍ଚେ। ବୁଝା ପଡୁଛି? ଦେଖ, ତମେ ସାଇଡ ଚିତ୍ର ମଧ୍ୟ ଦେଖିପାରୁଛ, ଦୁଇଟି ମୂତ୍ର ସାରଣୀ ରହିଛି, ଦୁଇଟି ପାଇପ୍ ବା ନଳୀ ଆକାରର କ'ଣ ମୂତ୍ର ସାରଣୀ ରହିଛି। ତ ମୂତ୍ର ସାରଣୀରେ ତଳେ ଦେଖ ମୂତ୍ରାଶୟ ରହିଛି। ମିନ୍ସ ବୃକକରୁ ମୂତ୍ର ମୂତ୍ର ସାରଣୀ ଦେଇକି ମୂତ୍ରାଶୟକୁ ଆସିକି ପହଞ୍ଚେ। ବୁଝା ଆମେ ଦେଖିବା ବୃକକର ଗଠନ। ତ ଦେଖ, ଆମ ବହିରେ କ'ଣ ଅଛି? ପ୍ରତ୍ୟେକ ବୃକକ ଭିତରେ ରହିଛି 10 ଲକ୍ଷରୁ ଅଧିକ ଅତି ସୂକ୍ଷ୍ମ ବୃକକୀୟ ନଳିକା ବା ମୂତ୍ରଜନ ନଳିକା ବା ନେଫ୍ରନ୍।
ତାହେଲେ ଦେଖ, ଆମେ ଜାଣିଛେ ଦୁଇଟି ବୃକକ୍ ରହିଛି, ତ ପ୍ରତ୍ୟେକ ବୃକକରେ 10 ଲକ୍ଷରୁ ଅଧିକ ନେଫ୍ରନ୍ ବା ଆମେ କହିବା ବୃକକୀୟ ନଳିକା ବା ମୂତ୍ରଜନ ନଳିକା ଗୁଡ଼ାକ ରହିଥାଏ। ଦେଖ, ଏଠି ମୁଁ ଯେଉଁ ଚିତ୍ର କରିଛି, ଏଇଟା ହେଉଛି ନେଫ୍ରନ୍ର ଗୋଟିଏ ଅଂଶ। ମିନ୍ସ ଦେଖ, ଯେଉଁ ଦୁଇଟି ବୃକକ୍ ଆମର ରହିଲା, ତ ଦୁଇଟି ବୃକକରେ 10 ଲକ୍ଷରୁ ଅଧିକ ଅତି ସୂକ୍ଷ୍ମ ବୃକକୀୟ ନଳିକା ବା ନେଫ୍ରନ୍ ଗୁଡ଼ାକ ରହିଥାଏ। ବୁଝିବା ପଡୁଛି ନା? ଦେଖ, ତୁମକୁ ସାଇଡ୍ରେ ବୃକକୀୟ ନଳିକା ବା ନେଫ୍ରନ୍ର ଚିତ୍ର ମଧ୍ୟ ମୁଁ ଶୋ କରୁଛି। ପ୍ରତି ବୃକକୀୟ ନଳିକାର ଗୋଟିଏ ପାର୍ଶ୍ୱ କପ୍ ବା ଗିନା ଆକୃତିର। କପ୍ ଆକୃତିର ପାର୍ଶ୍ୱଟି ବୃକକର ବାହାର ପଟକୁ ମୁହେଇଥାଏ। ଏହି କପ୍କୁ ବାୟୋମେନ୍ସ କ୍ୟାପସୁଲ କୁହାଯାଏ। ତାହେଲେ ଦେଖ, ପ୍ରତି ବୃକକୀୟ ନଳିକା ମାନେ ଦେଖ, ଯେଉଁ 10 ଲକ୍ଷ ବୃକକୀୟ ନଳିକା ବା ନେଫ୍ରନ୍ ରହିଛି, ତ ପ୍ରତି ବୃକକୀୟ ନଳିକାର ଗୋଟିଏ ପାର୍ଶ୍ୱ କପ୍ ବା ଗିନା ଆକୃତିର ରହିଥାଏ। ଦେଖ, ତମେ ଏଇଠି ମଧ୍ୟ ଦେଖିପାରୁଛ। ଦେଖ, କପ୍ ବା ଗିନା ଆକୃତିର ହେଇକି ରହିଛି। ତମେ ସାଇଡ୍ରେ ମଧ୍ୟ ଚିତ୍ର ଦେଖୁଛ। ଦେଖ, ନେଫ୍ରନ୍ର ଗୋଟିଏ ପାର୍ଶ୍ୱ କ'ଣ କପ୍ ବା ଗିନା ଆକୃତିର ହୋଇକି ରହିଅଛି। ତାହାକୁ ଆମେ କ'ଣ କହିବା? ବାୟୋମେନ୍ସ କ୍ୟାପସୁଲ ବୋଲି କହିବା। ଠିକ ଅଛି ନା? ବାୟୋମେନ୍ସ କ୍ୟାପସୁଲ ବୋଲି କହିବା। ବୁଝିବା ପଡ଼ିଲା? ତାହେଲେ ଦେଖ, ବାୟୋମେନ୍ସ କ୍ୟାପସୁଲ ମାନେ କ'ଣ? ପ୍ରତି ବୃକକୀୟ ନଳିକା ବା ନେଫ୍ରନ୍ର ଗୋଟିଏ ପାର୍ଶ୍ୱ କପ୍ ବା ଗିନା ଆକୃତିର ରହିଥାଏ। ତାହାକୁ ଆମେ କ'ଣ କହିବା? ବାୟୋମେନ୍ସ କ୍ୟାପସୁଲ ବୋଲି କହିବା। ତାହେଲେ ଦେଖ, ଏଇ ଯେଉଁ ବାୟୋମେନ୍ସ କ୍ୟାପସୁଲ ଯେଉଁ ନାଁଟା ୱିଲିୟମ ବାୟୋମେନ୍ସଙ୍କ ନାମାନୁସାରେ ଏଇଟା ନାମିତ ହୋଇଥିଲା। ବୁଝିବା ପଡୁଛି ନା? ଏବଂ ଦେଖ, ଏଇ ଯେଉଁ କପ୍ ଆକୃତିର ଯେଉଁ ପାର୍ଶ୍ୱଟା ବୃକକ୍ ଆଡ଼କୁ ମୁହଁ କରିକି ରହିଥିବ। ଦେଖିବା, ପ୍ରତି ନେଫ୍ରନ୍ ସହିତ ସଂଯୁକ୍ତ ହୋଇ ରହିଛି ବୃକକୀୟ ଧମନୀର ଗୋଟିଏ ଲେଖାଏଁ ସୂକ୍ଷ୍ମ ଶାଖା, ଯାହାକୁ ଏଫରେଣ୍ଟ କୁହାଯାଏ। ତାହେଲେ ଦେଖ, ପ୍ରତି ନେଫ୍ରନ୍ ସହିତ ସଂଯୁକ୍ତ ହୋଇକି ରହିଛି ବୃକକୀୟ ଧମନୀର ଗୋଟିଏ ଲେଖାଏଁ ଶାଖା, ଯାହାକୁ ଆମେ କହୁଛେ ଏଫରେଣ୍ଟ ବୋଲି କହୁଛେ। ଦେଖ, ମୁଁ ତମକୁ ଚିତ୍ରରେ ଏଠି ଦେଖାଉଛି। ଦେଖ, ଏଇଟା ହେଉଛି କ'ଣ? ନେଫ୍ରନ୍। ତ ନେଫ୍ରନ୍ରେ ଦେଖ, ଏଇ ଯେଉଁ ତମର ଏଠି ଅଛି ବୃକକୀୟ ଧମନୀ ରହିଛି। ତ ବୃକକୀୟ ଧମନୀରୁ କ'ଣ ଦେଖ, ଏଫରେଣ୍ଟ ଉପଧମନୀ ଦେଖ ତମର ଏଠି ଭିତରକୁ ଯାଇଛି। ବୁଝା ପଡୁଛି ନା? ମିନ୍ସ ପ୍ରତି ନେଫ୍ରନ୍ ସହିତ ସଂଯୁକ୍ତ ହୋଇକି ରହିଥାଏ ଗୋଟିଏ ଏଫରେଣ୍ଟ ଉପଧମନୀ। ଦେଖ, ତମେ ଏଠି ମଧ୍ୟ ଦେଖିପାରୁଥିବ। ଦେଖ, ଏଇଟା ହେଉଛି କ'ଣ? ଏଫରେଣ୍ଟ ଉପଧମନୀ। ମିନ୍ସ ତମର ଯେଉଁ 10 ଲକ୍ଷରୁ ଅଧିକ ନେଫ୍ରନ୍ ରହିଛି ବା ବୃକକୀୟ ନଳିକା ରହିଛି, ତ ପ୍ରତ୍ୟେକ ବୃକକୀୟ ନଳିକାରେ ଏଫରେଣ୍ଟ ଉପଧମନୀ ଗୁଡ଼ାକ ସଂଯୁକ୍ତ ହୋଇକି ରହିଥାଏ। ମିନ୍ସ ଦେଖ, ଏ ପାଖରେ ରହିଥିବ କ'ଣ? ବୃକକୀୟ ଧମନୀ ରହିଥିବ। ତ ବୃକକୀୟ ଧମନୀରୁ ପ୍ରତ୍ୟେକ ନେଫ୍ରନ୍କୁ କ'ଣ ଏଫରେଣ୍ଟ ଉପଧମନୀ ସଂଯୁକ୍ତ ହୋଇକି ରହିଥାଏ। ବୁଝା ପଡୁଛି ନା? ଏବଂ ଦେଖ, ଏଇ ଯେଉଁ ଏଫରେଣ୍ଟ ଉପଧମନୀ ଦେଇକି ରକ୍ତ ବୃକକ ଭିତରକୁ ପ୍ରବେଶ କରିବ। ବୁଝା ପଡୁଛି? ଏଫରେଣ୍ଟ ଉପଧମନୀ ଦେଇକି ରକ୍ତ ବୃକକ ଭିତରକୁ ପ୍ରବେଶ କରିବ। ଏହା ନେଫ୍ରନ୍ ଭିତରେ ପ୍ରବେଶ କରି ଅନେକ ଅତି ସୂକ୍ଷ୍ମ ଶାଖା ପ୍ରଶାଖା ବା କୈଶିକ ନଳୀରେ ପରିଣତ ହୋଇଥାଏ। ଏସବୁ କୈଶିକ ନଳୀ ପରସ୍ପର ସହିତ ପୁଣି ମିଶିଯିବା ଦ୍ୱାରା ଇଫରେଣ୍ଟ ଜାତ ହୁଏ। ତାହେଲେ ଦେଖ, ଏଇ ଯେଉଁ ଏଫରେଣ୍ଟ ଉପଧମନୀଟା ନେଫ୍ରନ୍ ଭିତରକୁ ପ୍ରବେଶ କଲା, ତ ନେଫ୍ରନ୍ରେ କ'ଣ ହେଉଛି? ତାହା ଅନେକ ଶାଖା ପ୍ରଶାଖାରେ ପରିଣତ ହେଉଛି। ତ ଏଇ ଯେଉଁ ସବୁ ଶାଖା ପ୍ରଶାଖା ଗୁଡ଼ାକ ପୁଣି ଆଉ ଥରେ ମିଶି ଯାଇକି ତମର କ'ଣ ଦେଖ, ଏଠି ଇଫରେଣ୍ଟ ଉପଧମନୀ ଜାତ ହେଉଛି। ମିନ୍ସ ତମର କ'ଣ ଏଫରେଣ୍ଟ ଉପଧମନୀ ଗୁଡ଼ାକ ନେଫ୍ରନ୍ ଭିତରକୁ ପ୍ରବେଶ କରୁଛି। ଏଇଠି କ'ଣ ସେ ଶାଖା ପ୍ରଶାଖାରେ ପରିଣତ ହେଉଛି। ତାପରେ ଆହୁରି ସେ ସବୁ ଗୁଡ଼ାକ କ'ଣ ମିଶିକି ଇଫରେଣ୍ଟ ଉପଧମନୀ ଆକାରରେ ବାହାରକୁ ବାହାରୁଛି। ବୁଝା ପଡୁଛି ନା? ମିନ୍ସ ତମର ଏଫରେଣ୍ଟ ଦେଇକି ରକ୍ତ ଭିତରକୁ ପ୍ରବେଶ କରୁଛି। ଏଇଠି ତମର ରକ୍ତ ଛଣା କାର୍ଯ୍ୟ ସମ୍ପୂର୍ଣ୍ଣ ହେଲା ପରେ ତାହା ପୁଣି କ'ଣ ଇଫରେଣ୍ଟ ଉପଧମନୀ ଦେଇକି ରକ୍ତ ବାହାରକୁ ଆସିଯାଉଅଛି। ଠିକ ଅଛି। କୈଶିକ ନଳୀ ଗୁଡ଼ିକର ପ୍ରାଚୀର ଖୁବ୍ ପତଳା। ଏ ଦୁଇଟି ଉପଧମନୀ ସହିତ ସଂଶ୍ଳିଷ୍ଟ କୈଶିକ ନଳୀର ଏହି ଗୁଚ୍ଛକୁ କୈଶିକ ଗୁଚ୍ଛ ବା ଗ୍ଲୋମେରୁଲ୍ସ କୁହାଯାଏ। ତାହେଲେ ଦେଖ, ଗ୍ଲୋମେରୁଲ୍ସ ମାନେ କ'ଣ? ଦେଖ, ତମର ଏଠି ଯୋଉ ଦୁଇଟି ମହା ଉପଧମନୀ ରହିଲା, ଗୋଟେ ହେଉଛି କ'ଣ ଏଫରେଣ୍ଟ ଉପଧମନୀ କିମ୍ବା ଏହାକୁ ଆମେ କହିବା ଅନ୍ତର୍ବାହୀ ଉପଧମନୀ। ତ ସେଇଭଳି ଇଫରେଣ୍ଟ ଉପଧମନୀ ମିନ୍ସ ଏଟାକୁ ଆମେ କହିବା ବହିର୍ବାହୀ ଉପଧମନୀ। ତାହେଲେ ଦେଖ, ଏ ଯୋଉ ଦୁଇଟି ଉପଧମନୀରେ ତମର ଏଠି ଯୋଉ ଶାଖା ପ୍ରଶାଖା ଗୁଡ଼ାକ ରହିଲା ବା ଏଠି ଯୋଉ ଗୁଚ୍ଛ ରହିଲା, କୈଶିକ ଗୁଚ୍ଛ ଗୁଡ଼ାକ ରହିଲା, ତାହାକୁ ଆମେ କ'ଣ କହିବା? ଗ୍ଲୋମେରୁଲ୍ସ ବୋଲି କହିବା। ବୁଝା ପଡ଼ିଲା? ଗ୍ଲୋମେରୁଲ୍ସ ମାନେ କ'ଣ? ଦୁଇଟି ଉପଧମନୀ ସହିତ ତମର ଯୋଉ ଏଠି ଶାଖା ପ୍ରଶାଖା ଗୁଡ଼ାକ ଯୋଉ ଗୁଚ୍ଛ ହେଇକି ରହିଛି, ତାହାକୁ ଆମେ କ'ଣ କହିବା? ଗ୍ଲୋମେରୁଲ୍ସ ବୋଲି କହିବା। ବାୟୋମେନ୍ସ କ୍ୟାପସୁଲର କପ୍ରେ ଏହା ଯକ୍ଷ ହୋଇ ରହିଥାଏ। ତାହେଲେ ଦେଖ, ଏଇ ଯୋଉ ଗ୍ଲୋମେରୁଲସ୍ ତମର କ'ଣ ଦେଖ, ଏଇଟା ହେଉଛି ତମର ବାୟୋମେନ୍ସ କ୍ୟାପସୁଲ। ତ ବାୟୋମେନ୍ସ କ୍ୟାପସୁଲ ମିନ୍ସ କ'ଣ? ଯୋଉ କପ୍ ଆକୃତିର ହେଇକି ରହିଛି। ତ ଏ ଭିତରେ କ'ଣ ସେ ଯୋଉ ଗ୍ଲୋମେରୁଲସ୍ ପୁରା ଯକ୍ଷ ହେଇକି ରହିଛି, ମିନ୍ସ ପୁରା ଛନ୍ଦି ହେଇକି ରହିଥାଏ। ଠିକ ଅଛି। ରକ୍ତ ଅନ୍ତର୍ବାହୀ ଉପଧମନୀ ଦେଇ କୈଶିକ ଗୁଚ୍ଛରେ ପ୍ରବେଶ କରେ ଏବଂ ବହିର୍ବାହୀ ଉପଧମନୀ ଦେଇ ଗୁଚ୍ଛ ବାହାରକୁ ଯାଇଥାଏ। ରକ୍ତଛଣା କାର୍ଯ୍ୟ ପାଇଁ ଏହି ବ୍ୟବସ୍ଥା ବେଶ ଉପଯୋଗୀ। ତାହେଲେ ଦେଖ, ମୁଁ ତମକୁ ଏଇଟା କହିଲି, ତମର ଏଠି ଯୋଉ କ'ଣ ଏଫେରେଣ୍ଟ ଉପଧମନୀ ମିନ୍ସ ଅନ୍ତର୍ବାହୀ ଉପଧମନୀ ଦେଇକି ରକ୍ତଟା କୈଶିକ ଗୁଚ୍ଛ ବା କୈଶିକ ନଳୀ ଭିତରକୁ ପ୍ରବେଶ କରୁଛି। ତ ସେଇଭଳି କୈଶିକ ନଳୀରୁ ତାହା କ'ଣ ଇଫେରେଣ୍ଟ ଉପଧମନୀ, ମିନ୍ସ ବହିର୍ବାହୀ ଉପଧମନୀ ଦେଇକି ତାହା ବାହାରକୁ ଯାଉଛି। ମିନ୍ସ ରକ୍ତଟା କ'ଣ ଅନ୍ତର୍ବାହୀ ଉପଧମନୀ ଦେଇକି ଭିତରକୁ ପ୍ରବେଶ କରୁଛି, ବହିର୍ବାହୀ ଉପଧମନୀ ଦେଇକି ରକ୍ତ ବାହାରକୁ ଯାଉଛି। ତ ଏଠାରେ କ'ଣ ହେଉଛି? ରକ୍ତ ଛଣା କାର୍ଯ୍ୟ ସମ୍ପୂର୍ଣ୍ଣ ହେଉଛି। ଠିକ ଅଛି। ଗ୍ଲୋମେରୁଲସ୍ ଓ ବାୟୋମେନ୍ସ କ୍ୟାପସୁଲ ମିଶି ମାଲଫିଜିଆନ ପିଣ୍ଡ ବା ରିନାଲ କର୍ପସେଲ ଗଠନ କରନ୍ତି। ତାହେଲେ ଦେଖ, ଏଇ ଯୋଉ କପ୍ ବା ଗିନା ଆକୃତିର ଯୋଉ ରହିଲା ଖୋଳଟା, ତାକୁ ଆମେ କ'ଣ କହିବା? ବାୟୋମେନ୍ସ କ୍ୟାପସୁଲ କହିବା। ତ ସେହିପରି ଭିତରେ ଯୋଉ ରହିଲା କୈଶିକ ନଳୀର ଗୁଚ୍ଛ, ତାକୁ ଆମେ କ'ଣ ଗ୍ଲୋମେରୁଲସ୍ ବୋଲି କହୁଛେ। ତାହେଲେ ଏଇ ଯୋଉ ଗ୍ଲୋମେରୁଲସ୍ ଏବଂ ବାୟୋମେନ୍ସ କ୍ୟାପସୁଲ ମିଶିବା ଦ୍ୱାରା ମାଲଫିଜିଆନ ପିଣ୍ଡ ଗଠନ ହୋଇଥାଏ। ମାଲପିଜିଆନ ପିଣ୍ଡ, ଠିକ ଅଛି। ମାଲଫିଜିଆନ ପିଣ୍ଡ ମାନେ କ'ଣ? ଗ୍ଲୋମେରୁଲସ୍ ଏବଂ ବାୟୋମେନ୍ସ କ୍ୟାପସୁଲ ମିଶିବା ଦ୍ୱାରା ମାଲଫିଜିଆନ ପିଣ୍ଡ ଗଠନ ହୋଇଥାଏ। ଦେଖ, ତୁମକୁ ନେଫ୍ରନର ସାଇଡ୍ ଚିତ୍ର ଦେଖାଉଛି। ତ ମାଲଫିଜିଆନ ପିଣ୍ଡ ମାନେ ଦେଖ, ମୁଁ ଯୋଉଠି ମାର୍କ କରୁଛି, ତମର କ'ଣ ଗ୍ଲୋମେରୁଲସ୍ ଆଉ ବାୟୋମେନ୍ସ କ୍ୟାପସୁଲ ଦୁଇଟା ମିଶିବା ଦ୍ୱାରା ମାଲଫିଜିଆନ ପିଣ୍ଡ ଗଠନ ହେଉଛି। ଠିକ ଅଛି ନା? ତ ନେକ୍ସଟ ଦେଖ, ବୃକକୀୟ ନଳିକାର କେତେକ ଅଂଶ ବୃକକ ଭିତରେ ଗୁଡ଼େଇ ରହି ଶେଷ ମୁଣ୍ଡଟି ମୂତ୍ର ସଂଗ୍ରହ ନଳିକା ମଧ୍ୟରେ ପଶିଥାଏ। ତାହେଲେ ଦେଖ, ଏଇଟା ହେଉଛି କ'ଣ ବୃକକୀୟ ଧମନୀ। ତ ବୃକକୀୟ ଧମନୀରୁ ଏଫରେଣ୍ଟ ଉପଧମନୀ ନେଫ୍ରନ୍ ଭିତରକୁ ପ୍ରବେଶ କଲା, ଆଉ ଏଠି ଜାତ ହେଉଛି କ'ଣ? ଇଫରେଣ୍ଟ ଉପଧମନୀ ଜାତ ହେଉଛି। ତାହେଲେ ଏଇ ଯୋଉ ଇଫରେଣ୍ଟ ଉପଧମନୀଟା ତମର ବୃକକରେ ଦେଖ ପୁରା ଗୁଡ଼େଇ ହୋଇକି ରହିକି ତାହା ଦେଖ ବୃକକ ଶିରାରେ ପରିଣତ ହେଉଛି। ବୁଝିପାରୁଛ? ଦେଖ, ଇଫରେଣ୍ଟ ଉପଧମନୀଟା ତମର ଏଠି କ'ଣ ଗୁଡ଼େଇ ହୋଇକି ରହିକି ତାହା କ'ଣ ବୃକକ ଶିରାରେ ପରିଣତ ହେଉଛି। ବୁଝା ପଡୁଛି ନା? ତ ଏହାର ଯୋଉ ଶେଷ ମୁଣ୍ଡଟି ଦେଖ, ଏଠି ତମର ମୂତ୍ର ସଂଗ୍ରହ ନଳୀ ଅଛି, ତ ମୂତ୍ର ସଂଗ୍ରହ ନଳୀ ମଧ୍ୟକୁ ପଶୁଛି। ଠିକ ଅଛି। ମୂତ୍ର ସଂଗ୍ରହ ନଳିକା ଗୁଡ଼ିକ ଏକାଠି ହୋଇ ବୃକକ ଭିତରେ ଥିବା ଏକ ଗହ୍ୱର ଭିତରକୁ ଖୋଲିଥାନ୍ତି। ଏହି ଗହ୍ୱରଟିର ନାମ ଗବିଣୀ ବସ୍ତି। ତାହେଲେ ଦେଖ, ଯୋଉ ପ୍ରତ୍ୟେକ ମୂତ୍ର ସଂଗ୍ରହ ନଳିକା ଗୁଡ଼ାକ ଏକାଠି ହୋଇକି ବୃକକର ଯୋଉ ଗହ୍ୱର, ତ ଗହ୍ୱରକୁ ଆମେ କହିବା ଗବିଣୀ ବସ୍ତି ବୋଲି କହିବା। ଠିକ ଅଛି। ତ ମୂତ୍ର ସଂଗ୍ରହ ନଳିକା ଗୁଡ଼ାକ ଏକାଠି ହୋଇକି ବୃକକର ଗବିଣୀ ବସ୍ତି ଭିତରକୁ ଖୋଲି ହୋଇକି ରହିଥିବ। ପ୍ରତ୍ୟେକ ବୃକକରୁ ଗୋଟିଏ ଲେଖାଏଁ ମୂତ୍ର ସାରଣୀ ବାହାରି ତଳି ପେଟରେ ଥିବା ମୂତ୍ରାଶୟ ଭିତରେ ପଶିଥାଏ। ମୂତ୍ରାଶୟରେ ମୂତ୍ର ସଞ୍ଚିତ ହୋଇ ରହେ ଓ ପରିସ୍ରା କଲାବେଳେ ତାହା ମୂତ୍ର ମାର୍ଗ ଦେଇ ନିଷ୍କାସିତ ହୋଇଥାଏ। ତାହେଲେ ଦେଖ, ପ୍ରତ୍ୟେକ ବୃକକରେ ରହିଥିବ, ମିନ୍ସ ଦୁଇଟି ବୃକକରେ ମୂତ୍ର ସାରଣୀ ଗୁଡ଼ାକ ରହିଥିବ। ତ ମୂତ୍ର ସାରଣୀଟା କ'ଣ ମୂତ୍ରାଶୟ ଭିତରକୁ ପ୍ରବେଶ କରିଥାଏ। ବୁଝା ପଡୁଛି? ତାହେଲେ ଦେଖ, ବୃକକରେ ମୂତ୍ର ତିଆରି ହେଲା ପରେ କ'ଣ ତାହା ମୂତ୍ର ସାରଣୀ ଦେଇକି ମୂତ୍ରାଶୟକୁ ଆସିକି ସଞ୍ଚିତ ହୋଇକି ରହିଥାଏ। ତ ଯେତେବେଳେ ପରିସ୍ରା କରିବା, ତ ସେ ସମୟରେ କ'ଣ ମୂତ୍ରାଶୟରୁ ମୂତ୍ର ବାହାରକୁ ନିଷ୍କାସନ ହୋଇଥାଏ। ବୁଝା ପଡୁଛି ନା? ଦେଖ, ଆଉ ଥରେ ପୁରା ସର୍ଟକଟ୍ରେ କହିଦେଉଛି ବୃକକର ଗଠନ ମାନେ। ଦେଖ, ବୃକକରେ ରହିଥାଏ 10 ଲକ୍ଷରୁ ଅଧିକ ନେଫ୍ରନ୍ ବା ବୃକକୀୟ ନଳିକା ଗୁଡ଼ାକ ରହିଥାଏ। ଠିକ ଅଛି। ଦେଖ, ଏଇଟା ହେଉଛି ନେଫ୍ରନ୍ର ଗୋଟେ ଅଂଶ ବା ଏହାକୁ ଆମେ ମାଲଫିଜିଆନ ପିଣ୍ଡ ବୋଲି କହିବା। ତାହେଲେ ଦେଖ, ଯୋଉ ନେଫ୍ରନ୍ ଭିତରକୁ ବୃକକୀୟ ଧମନୀରୁ ଏଫରେଣ୍ଟ ଉପଧମନୀ ଭିତରକୁ ପ୍ରବେଶ କରୁଛି, ତ ତାହା କ'ଣ କୈଶିକ ନଳୀ ଗୁଚ୍ଛରେ ପରିଣତ ହେଉଛି। ତ ତାହା ପୁଣି କ'ଣ ଏଫରେଣ୍ଟ ଉପଧମନୀ ଆକାରରେ ବାହାରକୁ ବାହାରୁଛି। ମିନ୍ସ ରକ୍ତଟା ତମର ଅନ୍ତର୍ବାହୀ ଉପଧମନୀ ଦେଇକି ରକ୍ତ ଭିତରକୁ ପ୍ରବେଶ କରୁଛି। ଏଇଠି କ'ଣ ହେଉଛି? ରକ୍ତ ଛଣା କାର୍ଯ୍ୟ ହେଉଛି। ମିନ୍ସ ରକ୍ତ ଆଉ ମୂତ୍ର ଅଲଗା ହେଇଯାଉଛି। ତ ରକ୍ତଟା କ'ଣ ଇଫରେଣ୍ଟ ଉପଧମନୀ ଦେଇକି ବାହାରକୁ ଆସିଯାଉଛି। ଠିକ ଅଛି ନା? ତାହେଲେ ଦେଖ, ଯୋଉ ମୂତ୍ର ଗୁଡ଼ାକ ତମର କ'ଣ ହେଉଛି, ମୂତ୍ର ସଂଗ୍ରହ ନଳିକା ଦେଇକି ଗବିଣୀ ବସ୍ତି, ମିନ୍ସ ଯୋଉ ବୃକକର ଖାଲି ସ୍ଥାନ ବା ଯୋଉ ଗହ୍ୱର ଭିତରକୁ ପ୍ରବେଶ କରୁଛି ବା ତାକୁ ଆମେ କ'ଣ ଗବିଣୀ ବସ୍ତି ବୋଲି କହୁଛେ। ତ ଗବିଣୀ ବସ୍ତିରୁ ତାହା କ'ଣ ମୂତ୍ର ସାରଣୀ ଦେଇକି ମୂତ୍ରାଶୟକୁ ମୂତ୍ର ଆସିକି ପହଞ୍ଚୁଛି। ଯେତେବେଳେ ପରିସ୍ରା କରିବା, ତ ସେ ସମୟରେ କ'ଣ ମୂତ୍ରଟା ବାହାରକୁ ନିଷ୍କାସନ ହୋଇଯାଉଛି। ବୁଝା ପଡ଼ିଲା ନା? ତାହେଲେ ବର୍ତ୍ତମାନ ଆମେ ବୃକକର ଗଠନ ବିଷୟରେ ପଢ଼ିଲେ। ତ ନେକ୍ସଟ କ୍ଲାସରେ ଆମେ ଗ୍ଲୋମେରୁଲସର କାର୍ଯ୍ୟ ବିଷୟରେ ପଢ଼ିବା।